ଅର୍ଚ୍ଚନା ଦାସ, ମଙ୍ଗଳାଯୋଡ଼ି ଇକୋ ଟୁରିଜିମକୁ ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଶୀ ବିଦେଶୀ ପକ୍ଷୀମାନଙ୍କର ଭୂସ୍ୱର୍ଗ ମଙ୍ଗଳାଯୋଡ଼ି, ଯାହାକୁ ଦେଖିବାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ଆତିଥ୍ୟ ପ୍ରଦାନ କରିଥାଏ, ଯାହାକି ଗ୍ରାମବାସୀଙ୍କ ଦ୍ୱାରା ପରିଚାଳିତ। ଗତ କିଛି ମାସ ଧରି କରୋନା ଭାଇରସ୍ ସାରା ବିଶ୍ୱକୁ ବ୍ୟସ୍ତ ବିବ୍ରତ କରିଦେଇଛି, ଯାହାଫଳରେ କି ପର୍ଯ୍ୟଟନ ବ୍ୟବସାୟ ବି ପୁରା ବନ୍ଦ ହୋଇକି ପଡ଼ିଛି। ମଙ୍ଗଳାଯୋଡ଼ି ଗ୍ରାମବାସୀଙ୍କର ସାମାଜିକ ଆର୍ଥିକ ପରିସ୍ଥିତିକୁ ବି କରୋନା ଦୋହଲେଇକି ରଖିଦେଇଛି। କିନ୍ତୁ ଆମେମାନେ ହାର ମାନିନୁ, ପୁରା ସାହସିକତାର ସହିତ କରୋନା ସହ ଲଢ଼େଇ କରିଆସୁଛୁ। ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ନିଜର ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଦେଇ ଗ୍ରାମ ପଞ୍ଚାୟତ ସହିତ ମିଶି ଗୋଟେ ଆଇସୋଲେସନ୍ ସେଣ୍ଟର କରିଛି, ଯାହା ମାଧ୍ୟମରେ କି ମାଇଗ୍ରେଣ୍ଟ ୱାର୍କର୍ସମାନଙ୍କର ରହିବା ବନ୍ଦୋବସ୍ତ ସହିତ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଆସୁଛି। ଆମେମାନେ ମଙ୍ଗଳାଯୋଡ଼ି ଗ୍ରାମବାସୀଙ୍କୁ କରୋନା ବିଷୟରେ ସଚେତନ କରିବା ସହିତ ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ଏଣ୍ଟରପ୍ରିନର୍ସମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ବିଷୟରେ ତାଲିମ ଦେଇକି ଆସନ୍ତା ପର୍ଯ୍ୟଟନ ସିଜନ୍ ପାଇଁ ରେଡ଼ି ମଧ୍ୟ କରିସାରିଛୁ। ଏବେ ଆମେମାନେ ବିଲକୁଲ ରେଡ଼ି ଅଛୁ। ଆସନ୍ତା ବିଶ୍ୱ ପର୍ଯ୍ୟଟନ ଦିବସ ସେପ୍ଟେମ୍ବର 27 ତାରିଖ ଠାରୁ ପର୍ଯ୍ୟଟକମାନଙ୍କୁ ଆତିଥ୍ୟ ପ୍ରଦାନ କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରିସାରିଛୁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ବିଶ୍ୱାସ ଦେଉଛୁ କି ଯେ ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ର ହଷ୍ଟ କମ୍ୟୁନିଟି କୋଭିଡ଼ ଗାଇଡ଼ଲାଇନ୍ସକୁ 100% ପାଳନ କରିକି ଆପଣଙ୍କୁ ଏକ ଅନୋଖା ଅନୁଭବ ଦେବ। ହଁ ଆଜ୍ଞା, ଆପଣମାନେ ନିଶ୍ଚୟ ଆସନ୍ତୁ, କୋଭିଡ଼ ସେଫ୍ଟି ସହିତ ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ସହ ଏକ ଅନୋଖା ଅନୁଭବ ନେଇ ସ୍ଥାନୀୟ ଗ୍ରାମବାସୀଙ୍କର ରୋଜଗାରରେ ନିଜର ସହଯୋଗର ହାତ ବଢ଼ାନ୍ତୁ। ଧନ୍ୟବାଦ।